ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଇ ନ୍ୟୁଜ୍କୁ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସିକନ୍ଦରର ଟିଜର ମୁକ୍ତିଲାଭ କରିଛି। ପ୍ରଶଂସକମାନେ ଉତ୍ସାହର ସହିତ ସିକନ୍ଦରର ଟିଜର ରିଲିଜକୁ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଏହା ରିଲିଜ ହେବା ପରେ ପ୍ରଶଂସକଙ୍କ ଭିତରେ ଖୁସିର ଲହର କହିଲେ ନ ସରେ। ତେବେ 27 ଡିସେମ୍ବରରେ ସଲମାନ ଖାନଙ୍କ 59ତମ ଜନ୍ମଦିନ ଅବସରରେ ମୁକ୍ତିଲାଭ କରିବାର ଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ ଭାରତୀୟ ବକ୍ସ ଅଫିସରେ ରାଜ କରୁଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ର ରିଲିଜର ଚତୁର୍ଥ ସପ୍ତାହରେ ପହଞ୍ଚିଛି, କିନ୍ତୁ ଏହାର କ୍ରେଜ୍ କମିବାର ନାଁ ନେଉନି। ପୁଷ୍ପା 2 21 ଦିନରେ ସାରା ବିଶ୍ୱରେ 1705 କୋଟି ଟଙ୍କାର ଆୟ କରିଛି। 2024 ମସିହାରେ ଭାରତୀୟ ସିନେମାର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ରେକର୍ଡ ଭାଙ୍ଗିବାରେ ଲାଗିଛି। ବଲିଉଡର ଜଣାଶୁଣା ଖଳନାୟକ ଶକ୍ତି କପୁର ନିଜ ଝିଅ ଶ୍ରଦ୍ଧା କପୁରଙ୍କ ପାଇଁ ମଦ ଛାଡ଼ିଥିଲେ। ଏକ ସାକ୍ଷାତକାରରେ ଏପରି କହିଛନ୍ତି ଶକ୍ତି କପୁର। ସେ କହିଛନ୍ତି, ପ୍ରମାଣିତ କରିବା ପାଇଁ ବିଗ୍ ବସ୍ର ସିଜନ୍ 5ରେ ଯାଇଥିଲି କି ମଦଠୁ ଦୂରେଇ ରହିପାରିବି। ଏବେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଏହା କରିପାରିଲି। ଏଥିପାଇଁ ମୁଁ ବହୁତ ଖୁସି। ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଥିବା ଓଡ଼ିଆ ରୋମାଣ୍ଟିକ୍ ଚଳଚ୍ଚିତ୍ର ଡାଲଚିନି ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେବାକୁ ଯାଉଛି। ରିଲିଜ୍ ପୂର୍ବରୁ ଏହି ଚଳଚ୍ଚିତ୍ରଟି ଅନେକ ଗୁଡ଼ିଏ ପ୍ରଶଂସା ସାଉଁଟି ସାରିଛି। ଓଡ଼ିଶା ରାଜ୍ୟ ସ୍ତରୀୟ ଚଳଚ୍ଚିତ୍ର ଉତ୍ସବରେ ଏହା ଶ୍ରେଷ୍ଠ ଫିଲ୍ମ ଭାବରେ ଘୋଷଣା ହେବା ସହିତ ଡାଲଚିନି ଫିଲ୍ମ ପାଇଁ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିସାରିଛି। ବଡ଼ ପରଦାର ଚୁଲବୁଲି ନାୟିକା ନୂଆବର୍ଷର ତାଙ୍କ ପ୍ରଶଂସକଙ୍କ ପାଇଁ ନେଇ ଆସିଛନ୍ତି ଏକ ସୁନ୍ଦର ଫିଲ୍ମ ୱାଇଫ୍। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ନାୟକ ଭାବରେ ଜୟଜିତ ଦାସଙ୍କୁ ଦେଖିବାକୁ ମିଳିବ। ଏହା ପୂର୍ବରୁ ଦୁହେଁ ଫିଲ୍ମ କୁଇନ୍ରେ କାମ କରିସାରିଛନ୍ତି। ଆଉ ଏବେ ଦୁହିଁଙ୍କୁ ପୁଣି ଥରେ ଫିଲ୍ମ ୱାଇଫ୍ରେ ଦେଖିବାକୁ ପାଇବେ ଦର୍ଶକ। ସିନେମାଟି ଏକ ପାରିବାରିକ କାହାଣୀକୁ ନେଇ ପର୍ଯ୍ୟବେସିତ ହୋଇଥିବା ବେଳେ ଏଥିରେ ଜଣେ ହାଉସ୍ ୱାଇଫ୍ର କ'ଣ ଭୂମିକା ରହିଥାଏ, ତାହା ଦର୍ଶକ ଦେଖିବାକୁ ପାଇବେ। ଏହିଭଳି ମନୋରଞ୍ଜନର କିଛି ଚଟପଟା ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।